ସାରା ଭାରତର ଗୌରବ ଆମ ଓଡ଼ିଆ ନାରୀ ଗରିବ, ଆମ ଓଡ଼ିଆ ନାରୀ ଗରିବ, ଆମ ଓଡ଼ିଆ ନାରୀ ଗରିବ। ଓଡ଼ିଶା ଦେଶରେ, ଓଡ଼ିଶା ଦେଶରେ ଜଗନ୍ନାଥ ଓଡ଼ିଶା ଦେଶରେ ଜଗନ୍ନାଥ ସାରା ଭାରତର ଗୌରବ ଓଡ଼ିଆ ପିଲାରେ ଗରିବ, ଆମ ଓଡ଼ିଆ ପିଲାରେ ଗରିବ, ଆମ ଓଡ଼ିଆ ପିଲାରେ ଗରିବ। ଓଡ଼ିଶାର ଦାଣ୍ଡ ଅଟେ ବଡ଼ ଦାଣ୍ଡ, ଜାଣିଥିବ ଦେଶ ସରବ। ଓଡ଼ିଶାର ଦାଣ୍ଡ ଅଟେ ବଡ଼ ଦାଣ୍ଡ, ଜାଣିଥିବ ଦେଶ ସରବ। ଆମ ଓଡ଼ିଶାର କଳକବଟକୁ ତୁମେ କିଏ ନ ନୁଆଇବ? ଆମ ଓଡ଼ିଶାର କଳକବଟକୁ ତୁମେ କିଏ ନ ନୁଆଇବ? ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ। ଓଡ଼ିଶାର ନଦୀ ନାମ ମହାନଦୀ, କେଉଁ ଦେଶେ କିଏ ଦେଖିଛ? ଓଡ଼ିଶାର ନଦୀ ନାମ ମହାନଦୀ, କେଉଁ ଦେଶେ କିଏ ଦେଖିଛ? ଆମ ଓଡ଼ିଶାର ପାହାଡ଼ ମିଳଇ ଦାମିକା ଦାମିକା ଗୌରବ। ଆମ ଓଡ଼ିଶାର ପାହାଡ଼ ମିଳଇ ଦାମିକା ଦାମିକା ଗୌରବ। ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ।
ପ୍ରତ୍ୟେକ କୋଣ ଅନୁକୋଣର ଅତି ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ତତ୍ତ୍ୱାବଧାନରେ ଏବଂ 5Tର ତତ୍ତ୍ୱାବଧାନରେ ଆଜି ଓଡ଼ିଶାର ପାନ ଯେ 1980 ମସିହା ଠାରୁ 2019, 1980 ମସିହାରେ ଶ୍ରୀ ଗୁପ୍ତେଶ୍ୱର ହାଇସ୍କୁଲ ଏଠି ଆରମ୍ଭ କରାଗଲା।
ମୁଁ ଏଇ ଅନୁଷ୍ଠାନର ହେଉଛି 1989 ମସିହାର ଛାତ୍ର। ମୁଁ ଯେତେବେଳେ ଅଷ୍ଟମ କ୍ଲାସରେ ମୁଁ ଜଏନ୍ ହେଲି, ସେତେବେଳେ ଆପଣମାନେ ଯେଉଁ ପ୍ରାଥମିକ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଦେଖୁଛନ୍ତି, ପ୍ରାଥମିକ ବିଦ୍ୟାଳୟ, ସେଠି ଝାଟି ମାଟିରେ ଅନୁଷ୍ଠାନ ତିଆରି କରାହେଇଥିଲା। ଯେତେବେଳେ ବର୍ଷା ଦିନ ହେଉଥିଲା, ସେତେବେଳେ ପାଣି ଗଡୁଥିଲା ଏବଂ ଯେଉଁ ଝାଟି ମାଟିର କାନ୍ଥ ହୋଇଥିଲା, ସେ ଝାଟି ମାଟିର କାନ୍ଥ ମଧ୍ୟ ଭୁଷୁଡ଼ି ପଡୁଥିଲା। ସେଇଭଳି ଅନୁଷ୍ଠାନର ଛାତ୍ର ହଉଛୁ ଆମେ। ଠିକ ତାର 1990 ମସିହାରେ ଆଜି ଯେଉଁ ଅନୁଷ୍ଠାନ ରୂପାନ୍ତରିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tଙ୍କ ନେତୃତ୍ୱରେ, 1990 ମସିହାରେ ଏଇ ଜାଗାରେ ଏ ଅନୁଷ୍ଠାନ ଗଢ଼ି ଉଠିଲା।
ଯାହାକି ଆମ ବିଦ୍ୟାଳୟ ପାଇଁ ଏକ ଗର୍ବ ଓ ଗୌରବର ଦିନ। ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ବିଦ୍ୟାଳୟରେ 5Tରେ ଅନ୍ତର୍ଭୁକ୍ତ କରିଥିବାରୁ ଆମ ବିଦ୍ୟାଳୟ ଏବଂ ଅଞ୍ଚଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଆମ ଏ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, ଲାବୋରେଟୋରୀ, ସାଇନ୍ସ ଲାଇବ୍ରେରୀ ଏବଂ ବ୍ୟୁଟିନେସ୍ ଅଫ୍ ଗାର୍ଡେନ, ଯାହାକି ଆମ ମନ ମଧ୍ୟରେ ଏକ ସୁନ୍ଦର ଆଲୋଡ଼ନ ସୃଷ୍ଟି କରିପାରିଛି। ହୁଏତ ଆମେ ଏଇ ସବୁ ଶିକ୍ଷା ଅଧ୍ୟୟନ କରିପାରିନାହୁଁ, କାରଣ ବିଳମ୍ବରେ ଆମ ଏଇସବୁ ଉଦ୍ଘାଟନ ହେବା ଯୋଗୁଁ। କିନ୍ତୁ ଆମ ସାନ ସାନ ଭାଇ ଭଉଣୀମାନେ ଡିଜିଟାଲ କ୍ଲାସରୁମ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ ସାମଗ୍ରିକ ଶିକ୍ଷା ଏବଂ ସାମାଜିକ ଶିକ୍ଷାକୁ ଅଧ୍ୟୟନ କରିପାରିବେ, ଯାହାକୁ ଆମେ ଉପଭୋଗ ସିନା କରିନୁ, କିନ୍ତୁ ସେମାନେ ଉପଭୋଗ କରିପାରିବେ। ବହୁତ ଖୁସି ଲାଗୁଛି ଆମର ଏଇ ସୌନ୍ଦର୍ଯ୍ୟକରଣ, ଆମର ଲାବୋରେଟୋରୀ, ଲାଇବ୍ରେରୀ, ଆମ ବିଦ୍ୟାଳୟର ଏତେ ଉନ୍ନତି ଘଟିଛି, ଯାହାକି ଆଗରୁ କେଉଁ ବର୍ଷରୁ ଏମିତି ଘଟିନଥିଲା। ପରିଶେଷରେ ଆମର ପି.କେ. ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ଏଇ 5T କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଜୟ ଜଗନ୍ନାଥ।
ଲଢ଼ିବୁ, ଯାଉ ଜୀବନ ପଛେ ଡରିବୁ ନାହିଁ, ଯେତେ କଷ୍ଟ ହେଲେ ଆମେ ଛାଡ଼ିବୁ ନାହିଁ। ମୋ ସୁନା ଭାରତ କେତେ ଯେ ସୁନ୍ଦର, ମୋ ସୁନା ଭାରତ କେତେ ଯେ ସୁନ୍ଦର। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ଜନ୍ମଭୂମି।